ସବୁ ଠାକୁରଙ୍କୁ ଗେଣ୍ଡୁ ଫୁଲ ପ୍ରଦାନ କରୁଛନ୍ତି କି? ତେବେ ଜାଣନ୍ତୁ, ନଚେତ୍ ଆଶୀର୍ବାଦ ବଦଳରେ ମିଳିବ ଘୋର ଅଭିଶାପ। ଘର ବଗିଚାରେ କୌଣସି ନୂଆ ଫୁଲ ହେଲେ ଆଗେ ଭଗବାନଙ୍କ ନିକଟରେ ଅର୍ପଣ କରାଯାଏ। ଏହାଦ୍ୱାରା ଠାକୁର କୃପା ବର୍ଷା କରିଥାନ୍ତି। ଜାଣନ୍ତୁ ଫୁଲ ସହ ଜଡ଼ିତ କିଛି ବାସ୍ତୁ ବାବଦରେ। ବିଶେଷଜ୍ଞ ଏବଂ ପଣ୍ଡିତମାନେ କହିଛନ୍ତି ଯେ ସବୁ ଠାକୁରଙ୍କୁ ଗେଣ୍ଡୁ ଫୁଲ ଚଢ଼ାଯାଏ ନାହିଁ। ପ୍ରତ୍ୟେକ ଦେବତା ଏବଂ ଦେବୀଙ୍କୁ ସେମାନଙ୍କର ପ୍ରିୟ ଫୁଲ ଅର୍ପଣ କରାଯାଏ, ନଚେତ୍ ଦୁନିଆକୁ ବିପଦ ଆସିବାକୁ ଅଧିକ ସମୟ ଲାଗେ ନାହିଁ। ଅନେକ ଲୋକ ଜାଣନ୍ତି ନାହିଁ କେଉଁ ଦେବତା ଏବଂ ଦେବୀ କେଉଁ ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ପ୍ରତ୍ୟେକ ଦେବୀ ବିଭିନ୍ନ ଫୁଲ ପସନ୍ଦ କରନ୍ତି। ପ୍ରଭୁ ଶିବଙ୍କ ପାଇଁ ଅରଖ ଓ କନିଅରି ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥିବା ବେଳେ ଅନ୍ୟପଟେ ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ତେଣୁ ଫୁଲ ଅର୍ପଣ କରିବା ପୂର୍ବରୁ କେଉଁ ଦେବତାଙ୍କୁ କେଉଁ ରଙ୍ଗର ଫୁଲ ଅର୍ପଣ କରାଯିବା ଉଚିତ ତାହା ଜାଣିବା ଜରୁରୀ ଅଟେ। କିନ୍ତୁ ଘର ପୂଜାରେ ଆମେ ସାଧାରଣତଃ ଦୋକାନରୁ କିଣାଯାଇଥିବା ଗେଣ୍ଡୁ ଫୁଲ ବ୍ୟବହାର କରିଥାଉ। ଗେଣ୍ଡୁ ଫୁଲ ଗୁଡ଼ିକ ପୂଜାପାଠ କିମ୍ବା ଅନ୍ୟ କୌଣସି ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ। ସାଫ୍ରନ୍ ଏବଂ ହଳଦିଆ ଦେବତାମାନଙ୍କ ପାଇଁ ଅତି ପ୍ରିୟ ବୋଲି ବିବେଚନା କରାଯାଏ। ଗେଣ୍ଡୁ ଫୁଲର ଏହି ଦୁଇଟି ରଙ୍ଗ ଅଛି। ସେଥିପାଇଁ ଭଗବାନ ଏବଂ ଦେବୀଙ୍କ ପୂଜାରେ ଗେଣ୍ଡୁ ଫୁଲ ଅର୍ପଣ କରାଯାଏ। ଗେଣ୍ଡୁ ଫୁଲ ଭଗବାନ ବିଷ୍ଣୁଙ୍କ ପାଇଁ ପ୍ରିୟ ଅଟେ। ତେଣୁ ଭକ୍ତମାନେ ପ୍ରତିଦିନ ଗେଣ୍ଡୁ ଫୁଲ ଅର୍ପଣ କଲେ ଭଗବାନ ବିଷ୍ଣୁଙ୍କ ବିଶେଷ ଆଶୀର୍ବାଦ ମିଳିବ। କୌଣସି କାର୍ଯ୍ୟରେ ବାଧା ଦୂର କରିବା ପାଇଁ ଭଗବାନ ଗଣେଶଙ୍କୁ ଗେଣ୍ଡୁ ଫୁଲ ମଧ୍ୟ ଅର୍ପଣ କରାଯିବା ଉଚିତ। ହଳଦିଆ କିମ୍ବା ସାଫ୍ରନ୍ ରଙ୍ଗ ବଳିଦାନର ପ୍ରତୀକ। ପୁନଶ୍ଚ ଏହି ରଙ୍ଗ ଏକ ଜ୍ୱଳନ୍ତ ବ୍ୟକ୍ତିତ୍ୱର ପ୍ରତିନିଧିତ୍ୱ କରେ। ଗେଣ୍ଡୁ ଫୁଲ ଭଳି ହଳଦିଆ ଫୁଲ ଏକତାକୁ ସୂଚାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ଗ୍ରହ ସହିତ ଗେଣ୍ଡୁ ଫୁଲ ଜଡ଼ିତ। ପ୍ରଭୁ ବୃହସ୍ପତି ଗେଣ୍ଡୁ ଫୁଲରେ ସନ୍ତୁଷ୍ଟ ହୁଅନ୍ତି।